ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱକପ୍ ହକିର ମୁକାବିଲା। ବିଶ୍ୱକପ୍ର ପ୍ରଥମ ଦିବସରେ ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମୁକାବିଲା ଅପରାହ୍ନ 5ଟାରେ ଖେଳାଯିବ। ଏଥିରେ ବେଲଜିୟମକୁ ଭେଟିବ କାନାଡା। ସେପରି ଦ୍ୱିତୀୟ ମୁକାବିଲା ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ଅପରାହ୍ନ 7ଟାରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ କଳିଙ୍ଗ ଷ୍ଟାଡିୟମ ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ମାନସ ଜୟପ୍ରିୟା। ମାନସ, ଆଜିଠାରୁ ଅସଲ ଫାଇଟ୍ ଆରମ୍ଭ ହେଉଛି, ଯେହେତୁ ଗତକାଲିଠାରୁ ବିଗୁଲ ବାଜି ସାରିଛି ବିଶ୍ୱକପ୍ ହକି ପାଇଁ ଏବଂ ଆଜିଠାରୁ ଅସଲ ଫାଇଟ୍, ହାଇ ଭୋଲ୍ଟେଜ୍ ମ୍ୟାଚ୍ ମଧ୍ୟ 7ଟାରେ ଅନୁଷ୍ଠିତ ହେବ, ଖେଳାଯିବ ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ। ଏବଂ ଯଦି ଦେଖିବା, ପ୍ରଥମ ମ୍ୟାଚ୍ ବେଲଜିୟମ କାନାଡା ଭେଟିବ, କିନ୍ତୁ ଇଣ୍ଡିଆ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଆପଣ କଳିଙ୍ଗ ଷ୍ଟାଡିୟମରେ ଅଛନ୍ତି ପରିସରରେ, ସେଠାରେ ବର୍ତ୍ତମାନ ମାହୋଲ କିଭଳି ରହିଛି, କ୍ରେଜ୍ କିଭଳି ରହିଛି ହକି ପ୍ରେମୀଙ୍କ ମଧ୍ୟରେ ଏବଂ କିଭଳି ଭାବରେ ଇଣ୍ଡିଆକୁ ସମସ୍ତେ ଚିୟର ଅପ୍ କରୁଛନ୍ତି?
ହଁ ପ୍ରିୟମ୍ବଦା, ଆପଣ ଯାହା କହିଲେ, ଗତକାଲିର ଉଦ୍ଘାଟନୀ ମ୍ୟାଚ୍ ପରେ ଆଜି ପ୍ରକୃତରେ ମହାକୁମ୍ଭ ଆରମ୍ଭ ହେବ। ହକି ବିଶ୍ୱକପ୍ର ଅସଲ ଟକ୍କର ଆଜି ଆରମ୍ଭ ହେବ। ଉଦ୍ଘାଟନୀ ମ୍ୟାଚ୍ କାନାଡା ଆଉ ବେଲଜିୟମ ମଧ୍ୟରେ ହେବ 5ଟା ବେଳେ ଯେଉଁଟାକି ଆରମ୍ଭ ହେବ। ଦ୍ୱିତୀୟ ମ୍ୟାଚ୍ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ହେବ। ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, କାରଣ ଭାରତର ପ୍ରଦର୍ଶନ ଉପରେ ବର୍ତ୍ତମାନ ସମସ୍ତଙ୍କର ଆଶା ରହିଛି, ସମସ୍ତଙ୍କ ନଜର ରହିଛି। ଭାରତୀୟ ଦଳରେ ଦୁଇ ଜଣ ଓଡ଼ିଆ ଖେଳାଳି ଅଛନ୍ତି ଏବଂ ସେମାନଙ୍କ ପ୍ରଦର୍ଶନକୁ ନେଇ ମଧ୍ୟ ସାରା ଓଡ଼ିଶାର ହକି ପ୍ରେମୀ, କ୍ରୀଡ଼ାପ୍ରେମୀ ସମସ୍ତେ ଉତ୍ସାହିତ ଅଛନ୍ତି। କାରଣ ଦୁଇ ମାନେ ଗତକାଲି ଯାହା ପ୍ରେସମିଟ୍ରେ କହିଥିଲେ ଅଧିନାୟକ ମନଜିତ ସିଂ, ଆମେ ସମସ୍ତ ଚେଷ୍ଟା କରିବୁ ପ୍ରଥମ ମ୍ୟାଚ୍କୁ ଜିତିବା ପାଇଁ, କାରଣ ମନସ୍ତାତ୍ତ୍ୱିକ ସ୍ତରରେ ପ୍ରକୃତରେ ପ୍ରଥମ ମ୍ୟାଚ୍ର ବିଜୟ ହିଁ ସମସ୍ତଙ୍କୁ ମାନେ ଦୃଢ଼ କରେ, ସୁଦୃଢ଼ କରେ। ତାପରେ ଭାରତ କେବେ ବି ଚାହିଁବ ନାହିଁ ଯେ କ୍ରସ୍ ଓଭର ମ୍ୟାଚ୍ ଖେଳିବା ପାଇଁ କିମ୍ବା ଅନ୍ୟ କୌଣସି ସେଭଳି ସ୍ଥିତି ଆସୁ, କେବେ ଚାହିଁବ ନାହିଁ। କାରଣ ସେ ଗ୍ରୁପ୍ର ଶୀର୍ଷରେ ରହି କେମିତି କ୍ୱାର୍ଟର ଫାଇନାଲ୍ ପର୍ଯ୍ୟାୟକୁ ଯିବ, କ୍ୱାର୍ଟର ଫାଇନାଲ୍କୁ ଉନ୍ନୀତ ହେବ, କ୍ୱାର୍ଟର ଫାଇନାଲ୍ ତାର ବର୍ଥ ପକ୍କା କରିବ, ସେଥିପାଇଁ ସେ ତାର ରଣନୀତି ପ୍ରସ୍ତୁତ କରିବ। ତା ଛଡ଼ା ହରେନ୍ଦ୍ର ସିଂ ଯିଏ ଅଛନ୍ତି ଆମର ମୁଖ୍ୟ କୋଚ୍, ସେ ମଧ୍ୟ କହିଥିଲେ ଯେ ପ୍ରତି ମ୍ୟାଚ୍ରେ ଭାରତ ନୂଆ ନୂଆ ରଣକୌଶଳ ମାନେ ପ୍ରଦର୍ଶନ କରିବ, ନୂଆ ନୂଆ ରଣକୌଶଳ ଗ୍ରହଣ କରିବ, ତାକୁ ତା ସହିତ ପଡ଼ିଆକୁ ଓହ୍ଲାଇବ ଏବଂ ବିଭିନ୍ନ ଭାବରେ ଦଳକୁ ପ୍ରସ୍ତୁତ କରିବା ପାଇଁ ମଧ୍ୟ ସେ ପ୍ରସ୍ତୁତ ମାନେ ନିଜକୁ ପ୍ରସ୍ତୁତ କରିଛନ୍ତି। ଆପଣ ଦେଖିପାରୁଥିବେ ଟିକେ ପଛରେ କେମିତି ଲମ୍ବା ଲାଇନ୍ ଲାଗିଛି ଟିକେଟ୍ ପାଇଁ। ଯେଉଁମାନେ ଅନଲାଇନ୍ରେ ଟିକେଟ୍ ବୁକିଂ କରିସାରିଛନ୍ତି, ସେମାନେ ବର୍ତ୍ତମାନ ଆସିକରି ଅଫଲାଇନ୍ ମାନେ ତାଙ୍କର ଟିକେଟ୍ ରିଡମ୍ସନ୍ କରୁଛନ୍ତି। ତାଙ୍କର ଯାହା ଅଛି ପରିଚୟ ପତ୍ର ଦେଇ ତାଙ୍କର ଅନଲାଇନ୍ ଟିକେଟ୍ର ଯେଉଁ ଆସିଥିଲା ସ୍ଲିପ୍ ତାକୁ ଦେଖେଇକିରି ଟିକେଟ୍ କଲେକ୍ସନ୍ କରୁଛନ୍ତି। ଭାରତର ଯାହା ମ୍ୟାଚ୍ ଖେଳିବା କଥା, ସେ ଭାରତ ମ୍ୟାଚ୍ ପାଇଁ ବର୍ତ୍ତମାନ ଅଫଲାଇନ୍ ଟିକେଟ୍ ନାହିଁ କିମ୍ବା ଅନଲାଇନ୍ରେ ସମସ୍ତ ଟିକେଟ୍ ପ୍ରକୃତ ସବୁ ଟିକେଟ୍ ବିକ୍ରି ହେଇଯାଇଛି। କେବଳ ଏଇଟା ରିଡମ୍ସନ୍ ଚାଲିଛି। ଯେଉଁମାନେ ଆଗରୁ କିଣି ସାରିଛନ୍ତି ଅନଲାଇନ୍ରେ ଟିକେଟ୍, ସେମାନେ ହିଁ ଟିକେଟ୍ ଗୁଡ଼ାକୁ ବର୍ତ୍ତମାନ ତାଙ୍କର I card ଦେଖେଇ ଟିକେଟ୍ ଗୁଡ଼ାକ ସଂଗ୍ରହ କରୁଛନ୍ତି। ଏତିକି ହେଉଛି କଥା। ତା ଛଡ଼ା ଯେତେବେଳେ ବି ଆମର ଆଜି ସନ୍ଧ୍ୟା ମାନେ 5ଟାରୁ ଆରମ୍ଭ ହେବ, ମାନେ କଳିଙ୍ଗ ଷ୍ଟାଡିୟମରେ ହକି ମ୍ୟାଚ୍ ଆରମ୍ଭ ହେବ, ତା ପାଇଁ କଳିଙ୍ଗ ଷ୍ଟାଡିୟମ ଭିତରେ ପ୍ରାକ୍ଟିସ୍ ଚାଲିଛି, ସେ ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ଆଧିକାରିକ ହିସାବରେ କାହାକୁ ଛଡ଼ାଯାଇନି ଭିତରକୁ, କାରଣ ଖେଳାଳିମାନେ ତାଙ୍କର ରଣନୀତି ସିକ୍ରେଟଲି ପ୍ରସ୍ତୁତ କରୁଛନ୍ତି। କାନାଡା ହଉ, ବେଲଜିୟମ ହଉ, ସାଉଥ ଆଫ୍ରିକା ହଉ କିମ୍ବା ଭାରତ ହଉ, ସମସ୍ତଙ୍କର ରଣନୀତି ତାଙ୍କର ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରୁଛନ୍ତି ଏବଂ କେମିତି ଭାବରେ ବିପକ୍ଷ ଦଳକୁ କିଏ ଚକମା ଦେବ ତାକୁ ନେଇ ରଣନୀତି ସେମାନେ ପ୍ରସ୍ତୁତ କରୁଛନ୍ତି। ତା ଛଡ଼ା କଳିଙ୍ଗ ଷ୍ଟାଡିୟମରେ ପୋଲିସ ପ୍ରଶାସନ ମଧ୍ୟ ଜାଗତିଆର ରହିଛି, କେମିତି ଭାବରେ ମ୍ୟାଚ୍କୁ ସୁରୁଖୁରୁରେ କରାଯାଇପାରିବ। 4ଟା ବେଳେ ଯେତେବେଳେ 5ଟା ବେଳେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଯେମିତି 4ଟା ବେଳେ ସମସ୍ତେ ଦର୍ଶକମାନେ ପଶିବା ଆରମ୍ଭ କରିବେ ଷ୍ଟାଡିୟମ ଭିତରକୁ, କେମିତି ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ମ୍ୟାଚ୍କୁ ଭିତରକୁ ପଶିବେ ସେ ନେଇ ମଧ୍ୟ ସମସ୍ତଙ୍କର ଉତ୍କଣ୍ଠା ରହିଛି ଏବଂ ପୋଲିସ ମଧ୍ୟ ସେଥିପାଇଁ ପ୍ରସ୍ତୁତ ରହିଛି। ପ୍ରିୟମ୍ବଦା,
ନିହାତି ଭାବରେ ପୋଲିସ ତ ପ୍ରସ୍ତୁତ ରହିଛି, ସମସ୍ତଙ୍କ ମଧ୍ୟରେ ସେତିକି ଉତ୍କଣ୍ଠା ରହିଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନଠାରୁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି, ନିହାତି ଭାବରେ ହକିକୁ ନେଇ କେତେ କ୍ରେଜ୍ ତାହା ମଧ୍ୟ ଜଣାପଡ଼ୁଛି। କିନ୍ତୁ ମାନସ, ଯଦି ଆପଣ ଯାହା ସୂଚନା ଦେଉଛନ୍ତି କି ଇଣ୍ଡିଆ ତାର ରଣନୀତି ପ୍ରସ୍ତୁତ କରିସାରିଛି, ତେବେ ହକି ବିଶ୍ୱକପ୍ ହାତେଇବା ପାଇଁ, ଟାଇଟେଲ ଜିତିବା ପାଇଁ କେତେ ବର୍ତ୍ତମାନ ଯଦି ଦେଖିବା କେତେ ଦାବିଦାର ଅଛି ଇଣ୍ଡିଆ?
ନିଶ୍ଚୟ ଭାବରେ, କାରଣ ଦେଖନ୍ତୁ ଏପର୍ଯ୍ୟନ୍ତ 13ଟି ବିଶ୍ୱକପ୍ ଖେଳାଯାଇ ସାରିଛି ଏବଂ ସବୁଠାରୁ ଯଦି ମାନେ ଷ୍ଟ୍ରଙ୍ଗ ଦଳ କହିବା ତାହେଲେ ସେ ହେଉଛି ପାକିସ୍ତାନ, ଯିଏକି 4ଟା ବିଶ୍ୱକପ୍ ଜିତି ସାରିଛି। ତା ଛଡ଼ା ଅଷ୍ଟ୍ରେଲିଆ ଏବଂ ବେଲଜିୟମ, ନେଦରଲ୍ୟାଣ୍ଡ 3ଟି ଲେଖା ଜିତିଛନ୍ତି, ଜର୍ମାନୀ 2ଟା ଏବଂ ଭାରତ ଏପର୍ଯ୍ୟନ୍ତ ମାତ୍ର ଗୋଟିଏ ବିଶ୍ୱକପ୍ ଜିତି ପାରିଛି। ଯଦି ଦେଖିବା ପୂର୍ବ ବିଶ୍ୱକପ୍ ମାନଙ୍କ ଯଦି ପ୍ରଦର୍ଶନକୁ ଦେଖିବା, ତାହେଲେ ଭାରତର ପ୍ରଦର୍ଶନ ସେତେଟା ସନ୍ତୋଷଜନକ ବୋଲି ଆମେ କହିପାରିବାନି। କେବଳ 1975ରେ ଅଜିତ ପାଲ ସିଂଙ୍କ ନେତୃତ୍ୱରେ ହିଁ ଜିତିଥିଲା ଭାରତ ବିଶ୍ୱକପ୍ ଏବଂ ତାପରେ ଏଥିମଧ୍ୟରେ 43 ବର୍ଷ ବିତିଗଲାଣି, ଭାରତ ବିଶ୍ୱକପ୍ରେ ସେଭଳି ଆଖି ଦୃଶ୍ୟ ପ୍ରଦର୍ଶନ କରିପାରିନି ଏପର୍ଯ୍ୟନ୍ତ। କିନ୍ତୁ ଆମର ଆଶା ଅଛି ବର୍ତ୍ତମାନ ଯେ ଯେଉଁ ଦଳ ଅଛି, ଯେଉଁ ଟିମ୍ କରାଯାଇଛି, 18 ଜଣ ଯେଉଁ ଦଳ ସନ୍ତୁଳିତ ଯେଉଁ ଦଳ ଅଛି, ତାକୁ ନେଇକି ସମସ୍ତେ ଆଶାବାଦୀ ଅଛନ୍ତି। କାରଣ ମନପ୍ରୀତ ସିଂଙ୍କ ଅଧିନାୟକତ୍ୱ ଯେଉଁ ଦଳ ପ୍ରସ୍ତୁତ ହେଇଛି, ସେଠାରେ ପୁରୁଣା ଖେଳାଳି କିଛି ଅଛନ୍ତି, ଅଭିଜ୍ଞ ଖେଳାଳି କିଛି ଅଛନ୍ତି, ନୂଆ ଖେଳାଳି କିଛି ଅଛନ୍ତି, ସେମାନଙ୍କୁ ନେଇକି ଦଳ ପ୍ରସ୍ତୁତ ହେଇଛି। ଓଡ଼ିଆ 2 ଜଣ ଖେଳାଳି ଅଛନ୍ତି, ସେଥିପାଇଁ ସମସ୍ତଙ୍କ ପ୍ରଦର୍ଶନ ମଧ୍ୟ ଉଚ୍ଚକୋଟୀର ରହିଛି। 2017ରେ ଏସିଆ କପ୍ ଚାମ୍ପିୟନ ହେଇଥିଲା ଭାରତ। ତା ଛଡ଼ା ମାନେ ବିଗତ ମାନଙ୍କରେ ଯାହା ଭାରତର ପ୍ରଦର୍ଶନ ରହିଛି, ବହୁତ ଭଲ ପ୍ରଦର୍ଶନ ରହିଛି। ଅଜଲାନ ଶାହ ମାନେ ଯେଉଁ ନିକଟରେ ସରିଛି ସୁଲତାନ ଅଜଲାନ ଶାହ କପ୍, ସେଥିରେ ମଧ୍ୟ ଭାରତର ପ୍ରଦର୍ଶନ ଭଲ ରହିଥିଲା। ତା ଛଡ଼ା ଯେଉଁମାନେ ଜୁନିୟର ଖେଳାଳି, ସେମାନଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଏବଂ ଚଳିତ ବର୍ଷ ଯଦି ବିଗତ ମାନେ ପ୍ରଦର୍ଶନମାନଙ୍କୁ ଆଧାର କରାଯିବ, ତାହେଲେ ନିଶ୍ଚିତ ଭାବରେ ଭାରତ ଏ ବର୍ଷ ଚାମ୍ପିୟନ ହେବ ବୋଲି ସମସ୍ତଙ୍କର ଆଶା ରହିଛି। ଏମାନେ ତା ଛଡ଼ା ଦୁଇ ଜଣ ଟିକେଟ୍ ନେଇକରି ଆସିଛନ୍ତି, ଆମ ସହିତ ଦୁଇ ଜଣ ଅଛି ବନ୍ଧୁ, ସେମାନଙ୍କୁ ପଚାରି ବୁଝିବା ଭାରତର ଆଜି ମ୍ୟାଚ୍ ତାଙ୍କର ଆଶା କେମିତି ରହିବ, ଭାରତକୁ ସେମାନେ ସପୋର୍ଟ କରିବେ ନା କ'ଣ କହିବେ, ଭାରତର ପ୍ରଦର୍ଶନ କେମିତି ରହିବ ତାଙ୍କୁ ପଚାରିକି ବୁଝିବା କେମିତି ରହିବ ଆଜିର ଭାରତର ପ୍ରଦର୍ଶନ କେମିତି ରହିବ। ଏବଂ
ଆଜି ମାନେ ବହୁତ ଭଲ ରହିବ, ଆଜି ବହୁତ ଭଲ ରହିବ। ବହୁତ ମାନେ 20 ତାରିଖରୁ ଟିକେଟ୍ କାଟିଥିଲେ, ଆଜି ନେବା ପାଇଁ ଆସିଥିଲେ। ଆଜି ଦେଖୁଛନ୍ତି ଆପଣମାନେ କେତେ ଲାଇନ୍ ବି ଲାଗିଛନ୍ତି।
ଆଚ୍ଛା, ଭାରତ ପାଇଁ ମାନେ ଫାଇନାଲ ଖେଳିବ ବୋଲି ଭାବୁଛନ୍ତି ଆପଣ?
ଆଉ ଏମିତି ହଁ, ନିଶ୍ଚିତ ଭାବରେ ଖେଳିବା ନିହାତି ଦରକାର।
ଯଦି ଫାଇନାଲ ଖେଳିବ ଭାରତ, ତାହେଲେ କାହାକୁ ଦେଖିବେ ଭାରତ ସାଙ୍ଗେ ଖେଳିବା ପାଇଁ?
ଆର୍ଜେଣ୍ଟିନା, ଆର୍ଜେଣ୍ଟିନା ଆଜ୍ଞା।
ଆର୍ଜେଣ୍ଟିନା ସାଙ୍ଗରେ। ଆଚ୍ଛା, ଆପଣ ଦେଖିପାରୁଥିବେ ଅଛନ୍ତି ଦର୍ଶକ 20 ତାରିଖରୁ ଅନଲାଇନ୍ ଟିକେଟ୍ ବୁକିଂ କରିଥିଲେ ଏବଂ ଆଜି ଆସିକି କାଉଣ୍ଟର ତାଙ୍କ ଟିକେଟ୍ ସଂଗ୍ରହ କରିଛନ୍ତି ଏବଂ ସେମାନଙ୍କର ମଧ୍ୟ ଆଶା ଅଛି ଭାରତ ଫାଇନାଲ ଖେଳିବ ଆଉ ସେମାନେ ଭାରତ ସାଙ୍ଗେ ଆର୍ଜେଣ୍ଟିନା ଫାଇନାଲ ଖେଳିବାକୁ ତାଙ୍କର ଆଶା ରହିଛି। ପ୍ରିୟମ୍ବଦା,
ନିହାତି ଭାବରେ ଭାରତ ସହିତ ଆର୍ଜେଣ୍ଟିନା ଫାଇନାଲ ଖେଳିବ ବୋଲି ଯାହା ଦର୍ଶକ ଆଶା ରଖୁଛନ୍ତି, କିନ୍ତୁ ପୂର୍ବରୁ ଯଦି ଅଭ୍ୟାସ ମ୍ୟାଚ୍ ଦେଖିବା, ଯଦିଓ 2 ନମ୍ବର ସ୍ଥାନରେ ରହିଛି ଆର୍ଜେଣ୍ଟିନା, କିନ୍ତୁ ଅଭ୍ୟାସ ମ୍ୟାଚ୍ରେ ଇଣ୍ଡିଆ ଆର୍ଜେଣ୍ଟିନାକୁ ହରାଇଥିଲା ବା ପରାସ୍ତ କରିଥିଲା। ଯଦି ତାକୁ ଦୃଷ୍ଟିରେ ରଖିବା, ଇଣ୍ଡିଆର ପିଚ୍ ସହିତ ଯଦି ଦେଖିବା କେତେ ଷ୍ଟ୍ରେନ୍ଥ ରହିଛି, କେତେ ୱିକ୍ ପଏଣ୍ଟ ରହିଛି ଏ ଯେଉଁ ପିଚ୍କୁ ନେଇକି?
ନିଶ୍ଚୟ ଯେଉଁଟା କହିଲେ ପ୍ରିୟମ୍ବଦା ସତ କଥା। ୱାର୍ମ ଅପ୍ ମ୍ୟାଚ୍ରେ ଭାରତ 5-0 ଗୋଲରେ ଆର୍ଜେଣ୍ଟିନାକୁ ହରାଇଥିଲା। ଆର୍ଜେଣ୍ଟିନା ବର୍ତ୍ତମାନ ବିଶ୍ୱ ରାଙ୍କର 2 ନମ୍ବର ସ୍ଥାନରେ ରହିଛି। ଗତ ଥରର ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ହେଉଛି ଆର୍ଜେଣ୍ଟିନା। ତାକୁ ଗୋଟେ ଷ୍ଟ୍ରଙ୍ଗ ଦଳ ବୋଲି ଆମେ କହିପାରିବା। ଯଦିଓ ଆଜି ପର୍ଯ୍ୟନ୍ତ ବିଶ୍ୱକପ୍ ଜିତିବାର କେବେ ଭାଗ୍ୟ ତାକୁ ସୌଭାଗ୍ୟ ଜୁଟିନି ଆର୍ଜେଣ୍ଟିନାକୁ, ତଥାପି ସେ ବର୍ତ୍ତମାନ ସ୍ଥିତିରେ ଦେଖିଲେ ତାର ପ୍ରଦର୍ଶନ ବହୁତ ଭଲ ରହିଛି। ଯଦିଓ ୱାର୍ମ ଅପ୍ ମ୍ୟାଚ୍ରେ ଭାରତ 5-0 ଗୋଲରେ ଜିତିଥିଲା, ତଥାପି ତାର ପ୍ରଦର୍ଶନକୁ ଆମେ କେବେ ବି ମାନେ କମ୍ ଆଙ୍କିବା କଥା ନୁହଁ, କାରଣ ଖେଳରେ କିଛି ବି କେତେବେଳେ ବି ହେଇପାରେ। ଏବଂ ତାଙ୍କ ଦଳରେ ଗୋଞ୍ଜାଲୋ ପ୍ୟାଲେଟ୍, ଯିଏକି ସବୁଠାରୁ ବହୁତ ବଢ଼ିଆ ଡ୍ରାଗ୍ ଫ୍ଲିକର ବୋଲି ସମସ୍ତଙ୍କୁ କୁହାଯାଏ, ବର୍ତ୍ତମାନ ସେ ଅଛି, ତାଙ୍କର ପ୍ରଦର୍ଶନ ସବୁବେଳେ ରହିଆସିଛି। ସେ ମଧ୍ୟ ଆର୍ଜେଣ୍ଟିନା ଦଳରେ ଅଛି ଏବଂ ତାଙ୍କର ପ୍ରଦର୍ଶନକୁ ନେଇକି ଆର୍ଜେଣ୍ଟିନାବାସୀ ମଧ୍ୟ ଉତ୍ସାହିତ ରହିବେ। ତା ଛଡ଼ା ଭାରତୀୟ ଦଳରେ ଯେଉଁମାନେ ଅଛନ୍ତି, ରୂପିନ୍ଦର ଆମର ମନପ୍ରୀତ ସିଂ ଅଛନ୍ତି ଅଧିନାୟକ, ବୀରେନ୍ଦ୍ର ଲାକ୍ରା ଅଛନ୍ତି, ଅମିତ ରୋହିଦାସ ଅଛନ୍ତି, ଏଭଳି ଖେଳାଳିଙ୍କୁ ନେଇକି ନିଶ୍ଚିତ ଭାବରେ ଦଳ ଷ୍ଟ୍ରଙ୍ଗ ଅଛି ବୋଲି ଆମେ କହିପାରିବା। ଏବଂ ଏକଦମ ଅଭିଜ୍ଞ ଖେଳାଳିମାନେ ମଧ୍ୟ ଖେଳୁଛନ୍ତି। ଶ୍ରୀଜେଶ ଭଳିଆ ଗୋଟେ ଗୋଲକିପର ଅଛନ୍ତି, ଯିଏକି ମାନେ 230 ମ୍ୟାଚ୍ ଖେଳି ସାରିଲେଣି। ସିଙ୍ଗଲ ସାନା ଯିଏକି ଆଜି ପ୍ରଥମ ମ୍ୟାଚ୍ ଖେଳିଲେ, ତାଙ୍କର 200ତମ ମ୍ୟାଚ୍ ସେ ଖେଳିବେ। ଦିଲପ୍ରୀତ ସିଂ ଅଛନ୍ତି, ହାର୍ଦ୍ଦିକ ସିଂ ଅଛନ୍ତି, ମାନେ ୟଙ୍ଗଷ୍ଟାର, ସେମାନେ ମଧ୍ୟ ତାଙ୍କର ପ୍ରଦର୍ଶନ ନିଶ୍ଚିତ ଭାବରେ ଉଚ୍ଚ ରହିବ। ଆପଣ ସାର୍ ଟିକେଟ୍ ଆଜି କାଟି ସାରିଲେ?
ନା, ଟିକେଟ୍ ମିଳିନି।
ମିଳିନି? ମାନେ ଆପଣ ଟିକେଟ୍ ଆଗରୁ କାଟିଥିଲେ, ବୁକିଂ କରିଥିଲେ ନା ଟିକେଟ୍ ମିଳିନି ଆପଣଙ୍କୁ?
ନା, ମିଳିନି। ମୁଁ ଆକ୍ଚୁଆଲି ବିରାଟ କୋହଲିଙ୍କ ଫ୍ୟାନ୍। ଓଡ଼ିଶାରୁ ମୁଁ, ନିକାଶ କହଁର, କନ୍ଧମାଳ ଡିଷ୍ଟ୍ରିକ୍ଟ। ବିରାଟ କୋହଲିଙ୍କ ଫ୍ୟାନ୍ ମୁଁ। କ୍ରିକେଟ୍ ମ୍ୟାଚ୍ ଯେଉଁଠି ମଧ୍ୟ ପାସ୍ ମିଳିଯାଏ, ବିରାଟ କୋହଲି ମୋତେ ଦିଅନ୍ତି। କିନ୍ତୁ 10 ଦିନ ନା 12 ଦିନ ତଳେ ମୁଁ ଆସିଥିଲି ଭୁବନେଶ୍ୱର। ଏଇ ଯେଉଁ ଆମର ସ୍ପୋର୍ଟସ୍ ମିନିଷ୍ଟର ଅଛନ୍ତି, ତାଙ୍କ ପିଏ ସାଙ୍ଗରେ କଥା ହେଇଥିଲି। ସେ ମୋତେ ହଁ ହେଇଯିବ, ପାସ୍ କରେଇଦେବା, ନହେଲେ ଟିକେଟ୍ କରେଇଦେବା ମ୍ୟାଚ୍ ବେଳକୁ ବୋଲି କହିଥିଲେ। ବଟ୍ କାହିଁ ଆଜି ପର୍ଯ୍ୟନ୍ତ ତାଙ୍କୁ ଫୋନ୍ କଲେ ସେ ରେସ୍ପଣ୍ଡ କରୁନାହାନ୍ତି। ମୁଁ ସେଇଠି ଟିକେଟ୍ ଗୋଟେ ହେଇଯିବ କହିକି ମୁଁ ଆସିଛି, ଏପର୍ଯ୍ୟନ୍ତ ମୋର ଟିକେଟ୍ ମଧ୍ୟ ହେଇନି।
ଆଚ୍ଛା,
ମୁଁ କାଲି ଯାଇଥିଲି ଓପନିଂ ଡେରେ।
ଆପଣ କ୍ରିକେଟର ଏତେ ବଡ଼ ଫ୍ୟାନ୍, ହକି ଆମର ଭାରତୀୟ ଜାତୀୟ ଖେଳ ବୋଲି କହୁଛନ୍ତି, ହକିକୁ ତାହେଲେ ଆପଣ ସପୋର୍ଟ କରିବେ ନିଶ୍ଚିତ ଭାବରେ?
ମାନେ କଥାରେ କହିବାକୁ ଗଲେ ଆମେ ଗୋଟେ ହେଲା ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଆଉ ଗୋଟେ ଫ୍ୟାନ୍ କହିକି ବର୍ନ ଟୁ ଏନକରେଜ ସ୍ପୋର୍ଟସ୍। ଆମେ ମାନେ ଜନ୍ମ ହେଇଛୁ କେବଳ ସ୍ପୋର୍ଟସକୁ ଏନକରେଜ କରିବା ପାଇଁ। ସେ ମାନେ ଟିମ୍ ଇଣ୍ଡିଆକୁ ତ ନୋ ଡାଉଟ୍ ଆମେ ମାନେ ଯେମିତି ବି ଚିୟର ଅପ୍ କରିବୁ। ତାପରେ ଏଇଠି ହେଲା ଜଗନ୍ନାଥ ମାଟି, ଏଇଟା ଜଗନ୍ନାଥ ମାଟିଙ୍କ ଏଠି ଆମ ଟିମ୍ ଇଣ୍ଡିଆ ଖେଳିବ ଭୁବନେଶ୍ୱର। ତାପରେ ଆମର ଏଇଠି ଦୁଇଟା ତିନିଟା ଓଡ଼ିଆ ପିଲା ଅଛନ୍ତି ଏଇ ଟିମ୍ରେ। ତ ଆଶା କରୁଛି ଆମେ ମାନେ ସିଓର ୱାର୍ଲଡ କପ୍ ଚାମ୍ପିୟନ ହେବା। ଆଉ ମୁଁ ଗୋଟେ ମନରେ ଗୋଟେ ବିଶ୍ୱାସ ଅଛି, କେମିତି କେଉଁଠୁ ଗୋଟେ ଟିକେଟଟେ ମିଳିଯିବ।
ଆଚ୍ଛା, ଆପଣ ଦେଖିପାରୁଥିବେ ଜଣେ ଅଛନ୍ତି ମାନେ ଆମର ବନ୍ଧୁ କନ୍ଧମାଳରୁ ଆସିଛନ୍ତି, ସେ ଗୋଟେ କ୍ରିକେଟର ବହୁତ ବଡ଼ ଫ୍ୟାନ୍, କିନ୍ତୁ ଯାହା ବି କହିଲେ ସେ ସବୁବେଳେ ସେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେଇ ଆସିଛନ୍ତି, କ୍ରୀଡ଼ାକୁ ସପୋର୍ଟ କରି ଆସିଛନ୍ତି ଏବଂ ତାଙ୍କର ମଧ୍ୟ ଆଶା ଅଛି ଭାରତର ଯେହେତୁ ଜାତୀୟ ଖେଳ ଏଟା, ହକିରେ ମଧ୍ୟ ଭାରତ ସେମିତି ପ୍ରଦର୍ଶନ କରିବା କଥା ଏବଂ ସବୁବେଳେ ତାଙ୍କର ବିଶ୍ୱାସ ରହିଛି ତାଙ୍କୁ ଯେଉଁଠି ବି ଯାଆନ୍ତି ବିରାଟ କୋହଲି ତାଙ୍କୁ ଟିକେଟ୍ ସବୁବେଳେ ଦିଅନ୍ତି। ଏଠାରେ ମଧ୍ୟ କଥାବାର୍ତ୍ତା କରିଥିଲେ, ଟିକେଟ୍ ତାଙ୍କୁ ମିଳିଯିବ ବୋଲି ଆଶା ରହିଛି, କିନ୍ତୁ ତାଙ୍କୁ ମିଳିଯିବ ବୋଲି ସେ ଆଶା ଆଜି ବି ରଖିଛନ୍ତି। ସେ ଯାହା ବି ହେଉ ତାଙ୍କୁ ଦେଖିପାରିବା ସେ କେତେ ବଡ଼ ଫ୍ୟାନ୍, ତାଙ୍କର ମୁଣ୍ଡରେ ସେ ଗୋଟେ ଭାରତୀୟ ଦଳର ମାନେ ଗୋଟେ ମାନଚିତ୍ର କରିଛନ୍ତି, ହେୟାର ଷ୍ଟାଇଲ୍ ଚେଞ୍ଜ କରିଛନ୍ତି। ଏଥିରୁ ଜାଣିପାରିବା ଆମେ ଯେ ସେ ଭାରତୀୟ ଦଳକୁ କେତେ ଭଲ ପାଉଛନ୍ତି ଏବଂ ଭାରତ ପ୍ରତି ତାଙ୍କର କେତେ ଭଲ ପାଇବା ରହିଛି, ସେଥିରୁ ଆମେ ଜାଣିପାରିବା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ମାନେ ଆସେ ଆପଣ ଆଶା କରୁଛୁ ଆପଣଙ୍କୁ ଟିକେଟ୍ ମିଳିଯାଉଛି ଏମିତି, ଆପଣ ଭାରତକୁ ଦେଖନ୍ତୁ। ଏନିୱେ ଆପଣ ଦେଖିପାରୁଥିବେ ପ୍ରିୟମ୍ବଦା କେମିତି ଭାବରେ ଲୋକଙ୍କର କ୍ରେଜ୍ ରହିଛି, ମୁଣ୍ଡରେ ଚୁଟି କାଟି ପୁରା ଭାରତ ମାନଚିତ୍ର କରିଛନ୍ତି, ଟିକେଟ୍ ଖଣ୍ଡେ ମିଳିବ, ଭାରତର ମ୍ୟାଚ୍ ଦେଖିବେ ଏବଂ ଭାରତ କେମିତି ଚାମ୍ପିୟନ ହେବ ସମସ୍ତଙ୍କର ଆଶା ରହିଛି। ପ୍ରିୟମ୍ବଦା,
ନିହାତି ଭାବରେ ସମସ୍ତଙ୍କ ତ ଆଶା ରହିଛି ଇଣ୍ଡିଆ ୱିନ୍ କରୁ, ଇଣ୍ଡିଆ ବିଶ୍ୱକପ୍ ଟାଇଟେଲ୍ ହାତୁ 1975 ମସିହାରେ ଯେଉଁ ଇତିହାସ ରଚିଥିଲା ପୁଣି ଥରେ ତାକୁ ଦୋହରାଉ। କିନ୍ତୁ ଅନ୍ୟପଟେ ଦେଖିବା ଦୁଇ ଜଣ ଓଡ଼ିଆ ଖେଳାଳି ଆମର ଅଛନ୍ତି ହକିରେ ଇଣ୍ଡିଆ ଟିମ୍ରେ ଏବଂ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ତାଙ୍କ ଉପରେ ନିହାତି ଭାବରେ ସମସ୍ତଙ୍କ ନଜର ରହିଛି। ସବୁ ଓଡ଼ିଆଙ୍କ ନଜର ବର୍ତ୍ତମାନ ସେ ଦୁଇ ଓଡ଼ିଆ ଖେଳାଳିଙ୍କ ଉପରେ। ତାଙ୍କ ପ୍ରଦର୍ଶନକୁ ଆପଣ କିଭଳି ଦେଖିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଆ ଖେଳାଳି ମାତ୍ର 2 ଜଣ ସ୍ଥାନ ପାଇଛନ୍ତି 18 ଜଣିଆ ଦଳରେ, ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ। ଯଦିଓ ଆଉ 2 ଜଣ ଖେଳାଳି ଦୀପଶାନ୍ତ ତିର୍କି ଏବଂ ଶିଳାନନ୍ଦ ଲାକ୍ରା ମଧ୍ୟ କ୍ୟାମ୍ପରେ ଥିଲେ, କିନ୍ତୁ ସେମାନେ କୌଣସି କାରଣବଶତଃ ଭାରତୀୟ ଦଳରେ ସ୍ଥାନ ପାଇନାହାନ୍ତି। ଆଉ ନିଶ୍ଚିତ ଭାବରେ ଆମେ କହିବା ସେ 2 ଜଣଙ୍କୁ ଏଠାରେ ତାଙ୍କୁ ପାଗ ସୁହାଇବ, କାରଣ ସେମାନେ ଆଗରୁ କଳିଙ୍ଗ ଷ୍ଟାଡିୟମରେ ଖେଳି ସାରିଛନ୍ତି, ସେମାନଙ୍କର ହୋମ୍ ଗ୍ରାଉଣ୍ଡ ଏଟା। ଏଠାରେ ସେମାନେ ବହୁତ ଗୁଡ଼ାଏ ମ୍ୟାଚ୍ ଖେଳିଛନ୍ତି, ବହୁତ ଗୁଡ଼ାଏ ପ୍ରାକ୍ଟିସ୍ କରିଛନ୍ତି ଏବଂ ଏଠାର ପରିବେଶ ସହିତ ଏ ମାନେ ଯେଉଁ ଆଷ୍ଟ୍ରୋ ଟର୍ଫ ଯାହା ହେଇଛି, ପିଙ୍କ ଆଉ ବ୍ଲୁ କଲର୍ ଟର୍ଫ ଯେଉଁ ତିଆରି ହେଇଛି, ସେଥିରେ ସେମାନେ ଆଗରୁ ଖେଳି ସାରିଛନ୍ତି, ଏକ୍ୱେଣ୍ଟେଡ୍ ଅଛନ୍ତି ଏବଂ ସେଥିପାଇଁ ସେମାନଙ୍କ ପ୍ରଦର୍ଶନ ଉପରେ ମଧ୍ୟ ଓଡ଼ିଶାବାସୀଙ୍କର ବହୁତ ବିଶ୍ୱାସ ରହିଛି। କାରଣ ଲୋକଙ୍କ ସମର୍ଥନ ମିଳିବ ସେମାନଙ୍କୁ, ଲୋକଙ୍କର ସମର୍ଥନ ପାଇବା ସଙ୍ଗେ ସଙ୍ଗେ ସେମାନେ ପରିବେଶ ତ ଆଗରୁ ଖେଳି ସାରିଛନ୍ତି, ଏଠିକାର ଟର୍ଫ ସାଙ୍ଗରେ ସେମାନେ ଏକ୍ୱେଣ୍ଟେଡ୍ ଅଛନ୍ତି। ଏଠି ତାପରେ ଭାରତୀୟ ରଣନୀତି ଯାହା ପ୍ରସ୍ତୁତ କରାଯାଇଛି, ହରେନ୍ଦ୍ର ସିଂ ଆଉ ମନପ୍ରୀତ ସିଂ ଅଧିନାୟକତ୍ୱରେ ସେମାନେ ଯେଉଁ ରଣନୀତି ପ୍ରସ୍ତୁତ ହେଇଛି, ସେଥିରେ ସେମାନଙ୍କର ବହୁତ ବଡ଼ ଭୂମିକା ରହିବ। କାରଣ ଅମିତ ରୋହିଦାସ ଆଉ ବୀରେନ୍ଦ୍ର ଲାକ୍ରା ଦୁଇ ଜଣ ଯାକ ଭାରତୀୟ ଦଳର ବେଷ୍ଟ ଡିଫେଣ୍ଡର ବୋଲି ଆମେ କହିପାରିବା, କାରଣ ସେମାନେ ଡିଫେନ୍ସ ଟୋଟାଲ ଦାୟିତ୍ୱ ସେମାନଙ୍କ ହାତରେ ଅଛି, କାରଣ ସେମାନଙ୍କ ଉପରେ ଡିପେଣ୍ଡ କରୁଛି ପ୍ରତିପକ୍ଷ ଦଳକୁ ଭାଗର ରକ୍ଷଣ ବା ଖେଳାଳିଙ୍କୁ ସେମାନେ କେମିତି ଭାବରେ ରୋକିବେ, ଫରୱାର୍ଡ଼ ଖେଳାଳିଙ୍କୁ ରୋକିବେ, ମିଡଫିଲ୍ଡରଙ୍କୁ ରୋକିବେ, କେମିତି ଭାବରେ କନଭର୍ଟ କରିବେ ଗୋଲ ଗୁଡ଼ାକୁ। ଯେତେବେଳେ ଆମର ପେନାଲ୍ଟି ସୁଟ୍ ଆଉଟ୍ ଯଦି ନଗଲା, କୌଣସି ମାନେ ସିଚୁଏସନ୍ ଯଦି ଆସିଲା ସେମିତି ପେନାଲ୍ଟି ସୁଟ୍ ଆଉଟ୍କୁ, ତାହେଲେ ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କର ବହୁତ ବଡ଼ ଭୂମିକା ରହିବ ସେତେବେଳେ, କାରଣ ପେନାଲ୍ଟି ସୁଟ୍ ଆଉଟ୍ରେ ସେମାନଙ୍କ ଦକ୍ଷତା ରହିଛି ଏବଂ ସେ ଯେଉଁ ସେମାନେ ବଲ୍ ପାସ୍ କରିବା ପରେ ତାକୁ ମାନେ କିକ୍ କରନ୍ତି, ଫରୱାର୍ଡ଼ ଖେଳାଳି କିକ୍ କରନ୍ତି କି ମନପ୍ରୀତ ସିଂ ତାକୁ ଅଟକାନ୍ତି, ଅଲଗା ମାନେ ଦିଲପ୍ରୀତ ସିଂ ହେଲା କିମ୍ବା ହାର୍ଦ୍ଦିକ ସିଂ ହେଲା ତାକୁ ଷ୍ଟ୍ରାଇକ୍ କରିବେ। ସେଥିପାଇଁ ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କର ବହୁତ ବଡ଼ ଭୂମିକା ରହିବ ଏବଂ ସେମାନଙ୍କର ପ୍ରଦର୍ଶନ ଉପରେ ଭାରତୀୟ ଦଳର ବିଜୟ, ଭାରତୀୟ ଚାମ୍ପିୟନ ହେବାଟା ମଧ୍ୟ ତାର ଉପରେ ନିର୍ଭର କରିବ। ପ୍ରିୟମ୍ବଦା,
ଅନ୍ୟପଟେ ଯଦି ଦେଖିବା, ପୁରା ଟଫ୍ ଖେଳାଳି ମଧ୍ୟ ଅଛନ୍ତି। ଅଷ୍ଟ୍ରେଲିଆ ହଉ, ଆର୍ଜେଣ୍ଟିନା 2 ନମ୍ବରରେ ରହିଛି। ତାଙ୍କ ଆଗରେ ଯଦି ଦେଖିବା ଅନ୍ୟ ଟିମ୍ ମାନେ 16ଟି ଟିମ୍ ବର୍ତ୍ତମାନ ପୁରା ପ୍ରସ୍ତୁତ ଅଛନ୍ତି। ଇଣ୍ଡିଆକୁ ବାଦ ଦେଲେ ଅନ୍ୟ କୋଉ ଟିମ୍ ବିଶ୍ୱକପ୍ ପାଇଁ ଦାବିଦାର ବୋଲି କହିପାରିବା ବା ଆଶା କରିବା?
ଦେଖନ୍ତୁ, ବର୍ତ୍ତମାନର ସ୍ଥିତିରେ ଯାହା ଅଛି, ର୍ୟାଙ୍କକୁ ଯଦି ଆମେ ହିସାବ କରିବା ତାହେଲେ ଅଷ୍ଟ୍ରେଲିଆ 1 ନମ୍ବର ର୍ୟାଙ୍କରେ ଅଛି ଏବଂ ଅଷ୍ଟ୍ରେଲିଆ ମଧ୍ୟ ଆଗରୁ ମାନେ 3 ଥର ଜିତି ସାରିଛି, ପ୍ରତିଯୋଗିତାରେ 3 ଥର ବିଜୟ ହୋଇସାରିଛି ଏବଂ ବର୍ତ୍ତମାନ ସ୍ଥିତିରେ ଅଷ୍ଟ୍ରେଲିଆ ଦଳ ବହୁତ ଷ୍ଟ୍ରଙ୍ଗ ବୋଲି ବି ଆମେ କହିପାରିବା, କାରଣ ବର୍ତ୍ତମାନ ସେ ର୍ୟାଙ୍କ 1 ନମ୍ବରରେ ଅଛି, 1908 ପଏଣ୍ଟ ପାଇକି ସେ 1 ନମ୍ବର ସ୍ଥାନରେ ରହିଛି। ତା ଛଡ଼ା ଆର୍ଜେଣ୍ଟିନା ଯିଏକି ଗତ ଥରର ସ୍ୱର୍ଣ୍ଣ ପଦକ ବିଜେତା, ସେ ମଧ୍ୟ 2 ନମ୍ବର ସ୍ଥାନରେ ରହିଛି। 3 ଥର ବିଜେତା ବେଲଜିୟମ ସେ 3 ନମ୍ବର ସ୍ଥାନରେ ରହିଛି, 4 ନମ୍ବର ସ୍ଥାନରେ ନେଦରଲ୍ୟାଣ୍ଡ ରହିଛି, 5 ନମ୍ବର ସ୍ଥାନରେ ଭାରତ ରହିଛି। ଯଦିଓ ର୍ୟାଙ୍କ ତା ଜାଗାରେ ଠିକ୍ ଅଛି, ତଥାପି ସେମାନଙ୍କ ପ୍ରଦର୍ଶନ ମଧ୍ୟ ନିଶ୍ଚିତ ଭାବରେ ଭଲ ରହିବ, କାରଣ ଅଷ୍ଟ୍ରେଲିଆ କଣ୍ଟେମ୍ପୋରାରୀ ପୋଜିସନରେ ଗତ 5 ବର୍ଷ ଧରି 1 ନମ୍ବର ସ୍ଥାନରେ ତା ନିଜକୁ ମାନେ ବଜାୟ ରଖିସାରିଛି ଏବଂ ବିଗତ ଦିନମାନଙ୍କରେ ତାର ପ୍ରଦର୍ଶନ ବହୁତ ଭଲ ରହିଛି। କେବଳ ବିଶ୍ୱକପ୍ ନୁହଁ, ଅନ୍ୟାନ୍ୟ ପ୍ରତିଯୋଗିତାକୁ ବି ଯଦି ଆମେ ଦେଖିବା ତାହେଲେ ଅଷ୍ଟ୍ରେଲିଆର ପ୍ରଦର୍ଶନ ବହୁତ ଭଲ ରହିଛି। ଅପରପକ୍ଷେ ଆର୍ଜେଣ୍ଟିନା ଯଦିଓ ଆଜି ପର୍ଯ୍ୟନ୍ତ କୌଣସି ବିଶ୍ୱକପ୍ ଜିତି ପାରିନି, ତଥାପି ତାର ପ୍ରଦର୍ଶନ ମଧ୍ୟ ସେମାନେ ଭଲ ରଖିବେ, କାରଣ ତାଙ୍କର ମଧ୍ୟ ରେକର୍ଡ଼ ଭଲ ରହିଛି ଏବଂ ସେମାନେ ଠିକ୍ ସମୟରେ ଠିକଣା ଟାଇମ୍ରେ ସେମାନେ ତାଙ୍କର ଗେମ୍ ପ୍ଲାନ୍କୁ ଚେଞ୍ଜ କରନ୍ତି ଏବଂ ପ୍ରତିପକ୍ଷ ଦଳର ଯାହା ଦୁର୍ବଳତା ରହିଛି ତାକୁ ନେଇ ସେମାନେ ତାଙ୍କର ଗେମ୍ ପ୍ଲାନ୍ କରନ୍ତି, ତାଙ୍କର ଷ୍ଟ୍ରାଟେଜି ଯାହା ରହିଛି। ଗଞ୍ଜାଲୋ ପାଲେଟ୍ ତାଙ୍କର ଯିଏ ଅଛନ୍ତି ଡ୍ରାଗ୍ ଫ୍ଲିକର, ଆଜି ବିଶ୍ୱ ସ୍ପୋର୍ଟରେ ବହୁତ ବଡ଼ ପ୍ଲେୟାର, ମାନେ ଭଲ ଖେଳାଳି ବୋଲି କହିବା। ଆମ ଗତ ବିଶ୍ୱକପ୍ ଚାମ୍ପିୟନ୍ସ ଟ୍ରଫି ହେଇଥିଲା, ତାର ହାଏଷ୍ଟ ଗୋଲ୍ ସ୍କୋରର ଥିଲେ ଲ୍ୟୁକ୍ ଲୁପାର୍ଟ ବେଲଜିୟମର, ସେ ମଧ୍ୟ ବହୁତ ବଡ଼ ଭଲ ଖେଳାଳି। ଆଉ ବେଲଜିୟମର ଲ୍ୟୁକ୍ ଲୁପାର୍ଟ ଯିଏକି ଗତ ଚାମ୍ପିୟନ୍ସ ଟ୍ରଫିର ଆମର ଯେଉଁ ହେଇଥିଲା ହକି ଲିଗ୍ ହେଇଥିଲା, ସେଥିର ଟପ୍ ଗୋଲ୍ ସ୍କୋରର ଥିଲେ ଏବଂ ବେଲଜିୟମ ସାଙ୍ଗରେ ଭାରତ ଗୋଟିଏ ଗ୍ରୁପ୍ର ଅଛି, ସେଥିପାଇଁ ଭାରତ ପାଇଁ ଗୋଟେ କଡ଼ା ମୁକାବିଲା ହେବ। ଭାରତ ପାଇଁ ବେଲଜିୟମ ଭାରତ ମୁକାବିଲା ବହୁତ କଡ଼ା ଟକ୍କର ହେବ ଏବଂ ବେଲଜିୟମକୁ ପରାସ୍ତ କରିକି 1 ନମ୍ବର ଯିବା ପାଇଁ ଭାରତ ପାଇଁ ଟିକେ ସାମାନ୍ୟ କଷ୍ଟକର ହୋଇପାରେ। ତଥାପି ଅପରପକ୍ଷେ ଯାହା ଆମେ ଟିକେ ଆଗରୁ ପଚାରି ବୁଝୁଥିଲେ ଯେ ଯଦି ଭାରତ ଫାଇନାଲକୁ ଗଲା ତାହେଲେ ସମସ୍ତେ ଦେଖିବାକୁ ଚାହିଁବେ ଆର୍ଜେଣ୍ଟିନା ସହିତ। ଆମେ ଗତକାଲି କିଛି ଆଲୋଚନା କରୁଥିଲୁ ଯେ ବହୁତ ଜଣ ଦର୍ଶକ ଅଛନ୍ତି ଯେଉଁମାନେ ଚାହୁଁଥିଲେ ଭାରତ ପାକିସ୍ତାନ କେମିତି ମ୍ୟାଚ୍ ହେବ, ଆଉ ଆମେ ବି ଚାହିଁବୁ ସେ ଜିନିଷଟା ଦର୍ଶକଙ୍କ ମନୋଭାବକୁ ଦେଖିଲା ପରେ ଯେ ଭାରତ ପାକିସ୍ତାନ କୌଣସି ନା କୌଣସି ମୁକାବିଲା କରନ୍ତୁ, ଭଗବାନ ନ କରନ୍ତୁ କ୍ରସ୍ ଓଭର ମ୍ୟାଚ୍ ଖେଳିବାକୁ ପଡ଼ୁ କିମ୍ବା କ୍ୱାର୍ଟର ଫାଇନାଲ ଖେଳିବାକୁ ପଡ଼ୁ ଦୁଇ ଜଣଙ୍କ ସାଙ୍ଗରେ, କିନ୍ତୁ ଭାରତ ପାକିସ୍ତାନକୁ ସମସ୍ତେ ଖେଳିବାକୁ ଚାହୁଁଛନ୍ତି ଫାଇନାଲ ଯେମିତି ଖେଳ ହଉ, ଭାରତ ଜିତିବ। କାରଣ ପାକିସ୍ତାନ ମଧ୍ୟ ଏଠାରେ ଆଗରୁ ଖେଳି ସାରିଛି। ଗତ 2014 ଚାମ୍ପିୟନ୍ସ ଟ୍ରଫି ଯଦିଓ ଭାରତ ହାରି ମାନେ ଚାମ୍ପିୟନ୍ସ ପାକିସ୍ତାନ ପରାସ୍ତ ହେଇଥିଲା, ତଥାପି ଆମେ ତାର ପ୍ରଦର୍ଶନ ବହୁତ ଉଚ୍ଚକୋଟୀର ଥିଲା। ସେତେବେଳେ ଭାରତ ସାଙ୍ଗରେ ମ୍ୟାଚ୍ ଖେଳାଯାଇଥିଲା, କିଛିଟା ଅଶାଳୀନ ବ୍ୟବହାର ପାଇଁ ପାକିସ୍ତାନ ଦଳକୁ ନିନ୍ଦିତ ହେବାକୁ ପଡ଼ିଥିଲା ବିଶ୍ୱସ୍ତରରେ, ତାକୁ ପେନାଲ୍ଟି ମଧ୍ୟ କିଛିଟା ଦେବାକୁ ପଡ଼ିଥିଲା। ତଥାପି ଭାରତରେ ପାକିସ୍ତାନର ଦଳ ମଧ୍ୟ ବହୁତ ଷ୍ଟ୍ରଙ୍ଗ ବୋଲି ଆମେ କହିପାରିବା, କାରଣ ଏଠାରେ କଳିଙ୍ଗ ଷ୍ଟାଡିୟମରେ ସେମାନେ ବି ଆଗରୁ ଖେଳି ସାରିଛନ୍ତି। 16ଟି ଦଳ ଭିତରୁ ପ୍ରିୟମ୍ବଦା ଆପଣ ଜାଣିଥିବେ ମାତ୍ର 7ଟି ଦଳ ପ୍ରଥମ ଥର ପାଇଁ କଳିଙ୍ଗ ଷ୍ଟାଡିୟମରେ ଖେଳୁଛନ୍ତି। ତା ଛଡ଼ା 9ଟି ଦଳ ପାକିସ୍ତାନ ଗତ ହକି ଲିଗ୍ରେ ଯେଉଁ 8ଟି ଦଳ ଖେଳୁଥିଲେ ସେମାନଙ୍କୁ ଛାଡ଼ିବା ପରେ ମାତ୍ର ପାକିସ୍ତାନୀ ଗୋଟିଏ ଦଳ ଯେଉଁମାନେ କଳିଙ୍ଗ ଷ୍ଟାଡିୟମରେ ଖେଳିସାରିଛି ଏବଂ 9ଟି ଦଳ ଆଗରୁ ଯେହେତୁ ଖେଳିସାରିଛନ୍ତି ସେମାନେ କଳିଙ୍ଗ ଷ୍ଟାଡିୟମର ପରିବେଶ ସହିତ, କଳିଙ୍ଗ ଷ୍ଟାଡିୟମର ଫିଲ୍ଡ ସହିତ, କଳିଙ୍ଗ ଷ୍ଟାଡିୟମର ଆଷ୍ଟ୍ରୋ ଟର୍ଫ ସହିତ ସେମାନେ ଆକ୍ୱେଣ୍ଟେଡ୍ ଅଛନ୍ତି ଏବଂ ସେମାନଙ୍କର ପ୍ରଦର୍ଶନ ମଧ୍ୟ ନିଶ୍ଚିତ ଭାବରେ ଭଲ ରହିବ। ତେଣୁ ଭାରତ ପାଇଁ ଏତେ ସହଜ ହେବନି। ଅଷ୍ଟ୍ରେଲିଆ, Argentina, Belgium, Canada, Belgium, Netherland, Pakistan ସମସ୍ତଙ୍କୁ ଚକମା ଦେଇ ଉପରକୁ ଯିବାଟା ଭାରତ ପାଇଁ ଏତେ ସହଜ ହେବନି। ଭାରତକୁ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ। ପ୍ରିୟମ୍ବଦା,
ନିହାତି ଭାବରେ ଭାରତକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ଆଜି ଯେଉଁ ଟକ୍କର ହେବ 7ଟାରେ କି ସାଉଥ ଆଫ୍ରିକା ସହିତ ଇଣ୍ଡିଆର, ନିହାତି ଭାବରେ ମନପ୍ରୀତ ସିଂଙ୍କ ନେତୃତ୍ୱରେ ସମସ୍ତେ ଆଜି ପଡ଼ିଆକୁ ଓହ୍ଲାଇବେ, ମଇଦାନକୁ ଓହ୍ଲାଇବେ। ସେଥିପାଇଁ ତ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଯଦିଓ ଇଣ୍ଡିଆ 5 ନମ୍ବର ସ୍ଥାନରେ ଅଛି, ତା ତଳକୁ ରହିଛି ସାଉଥ ଆଫ୍ରିକା, କିନ୍ତୁ ସାଉଥ ଆଫ୍ରିକା କିଭଳି ଚକମା ଦେବା ପାଇଁ ଇଣ୍ଡିଆକୁ ତାର ନିଜର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି, କିଭଳି ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି?
ନିଶ୍ଚିତ ଭାବରେ ଯେଉଁଟା କହିଲେ ବହୁତ ଭଲ କଥା କହିଲେ, କାରଣ ପାକିସ୍ତାନ ଭାରତ ତଳକୁ ସାଉଥ ଆଫ୍ରିକା ରହିଛି, ଭାରତ ଉପରକୁ ବେଲଜିୟମ ରହିଛି, ମାନେ ବହୁତ କଡ଼ା ପାଖାପାଖି ଅଛନ୍ତି। ଯଦିଓ କାନାଡ଼ା ନୂଆ ଦଳ ହିସାବରେ ଆସିଛି, କାନାଡ଼ା ଏତେଟା ଷ୍ଟ୍ରଙ୍ଗ ନୁହଁ, ତଥାପି ସାଉଥ ଆଫ୍ରିକା ଏବଂ ଆମର ବେଲଜିୟମ ସାଙ୍ଗରେ ମୁକାବିଲା କଡ଼ା ହେବ। ଆଜି ପ୍ରଥମ ମ୍ୟାଚ୍କୁ ଜିତିବା ପାଇଁ ଭାରତ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବ, କାରଣ ପ୍ରଥମ ମ୍ୟାଚ୍ ଜିତିବା ପରେ ସାଇକୋଲୋଜିକାଲି ଦଳ ଷ୍ଟ୍ରଙ୍ଗ ହୁଏ ଏବଂ ତାକୁ 3 ପଏଣ୍ଟ ମିଳିବ ଯଦି ସେ କ୍ୱାର୍ଟର ଫାଇନାଲ ପାଇଁ ନିଜ ସ୍ଥାନକୁ ସେ ପୁରାପୁରି ମାନେ ପକ୍କା କରିବ, ଏଇଟା ସେ ବିଶ୍ୱାସ ସମସ୍ତଙ୍କର ରହିଛି। ତା ବାହାରେ ସାଉଥ ଆଫ୍ରିକା ଦଳ ଯେହେତୁ ତାଙ୍କର ଆଫ୍ରିକାନ୍ କଣ୍ଟ୍ରିର ଚାମ୍ପିୟନ ଦଳ ହିସାବରେ ମାନେ ଏଥିରେ କଣ୍ଟ୍ରିରେ ମାନେ ଏଣ୍ଟ୍ରି କରିଛି ଏବଂ ସେ ମଧ୍ୟ ନିଶ୍ଚିତ ଭାବରେ ବହୁତ ଷ୍ଟ୍ରଙ୍ଗ ଦଳ। ଆଉ ହରେନ୍ଦ୍ର ସିଂ ଯାହା କହୁଥିଲେ କି ଆମର ଭାରତୀୟ ଦଳର ଯେଉଁ ପେନାଲ୍ଟି ସୁଟ୍ ଆଉଟ୍କୁ ନେଇକି କିଛିଟା ଯେଉଁ ପ୍ରୋବ୍ଲେମ୍ ରହିଛି, ସେ ପେନାଲ୍ଟି ସୁଟ୍ ଆଉଟ୍ ପ୍ରୋବ୍ଲେମଟାକୁ ଯଦି ଆମେ ସଲ୍ଭ କରିଦେଉଛୁ ତାହେଲେ ଭାରତ ବହୁତ ଷ୍ଟ୍ରଙ୍ଗ ହେଇଯିବ ଏବଂ ଭାରତକୁ ହରାଇବା ଏତେ ସହଜ ହେବନି। ପାକିସ୍ତାନ ଭାରତୀୟ ଦଳର କୋଚ୍ ଯାହା କହିଥିଲେ। ତା ଛଡ଼ା ଯେଉଁମାନେ ଅଛନ୍ତି ମିଡ଼ଫିଲ୍ଡର ମନପ୍ରୀତ ସିଂ ହେଲା କି ଆମର ଦିଲପ୍ରୀତ ସିଂ ହେଲା କିମ୍ବା ସୁରେନ୍ଦ୍ର ବରୁଣ କୁମାର ହେଲା, ଏମାନଙ୍କୁ ନେଇକରି ବହୁତ ଷ୍ଟ୍ରଙ୍ଗ ଅଛି ଆମେ ମିଡ଼ଫିଲ୍ଡର କହିପାରିବା। ଏବଂ ଫରୱାର୍ଡ଼ର ଯେଉଁମାନେ ଖେଳିବେ, ମନଦୀପ ସିଂ ଖେଳିବେ, ଚିଙ୍ଗଲସାନା ଖେଳିବେ ଏବଂ ବାକି ଦିଲପ୍ରୀତ ସିଂ ଖେଳିବେ, ହାର୍ଦ୍ଦିକ ସିଂ ଖେଳିବେ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ନିଜ ପ୍ରଦର୍ଶନକୁ ଉଚ୍ଚମାନର କରିବେ। ତା ଛଡ଼ା ବୀରେନ୍ଦ୍ର ଲାକରା ଏବଂ ଅମିତ ରୋହିଦାସ ଡିଫେନ୍ସଟାକୁ ସମ୍ଭାଳିବା। ସବୁଠୁ ବଡ଼ କଥା ହେଉଛି ପ୍ରେମଦା, ଯିଏ ଆମର ସବୁଠୁ ଅଭିଜ୍ଞ ଖେଳାଳି ଗୋଲକିପର ଶ୍ରୀଜେଶ 230 ମ୍ୟାଚ୍ ଅଲରେଡ଼ି ଖେଳି ସାରିଛନ୍ତି, ସେ ହେଉଛନ୍ତି ଆମ ଭାରତୀୟ ଦଳର ଗୋଲକିପର ଏବଂ ତାଙ୍କୁ ପରାସ୍ତ କରିବା ଅନ୍ୟ ଦଳଙ୍କ ପାଇଁ ଏତେଟା ସହଜ ହେବନି। ଏବଂ ସେଥିପାଇଁ ଆମେ ବି ଆଜି ଯାହା ପ୍ଲାନ୍ କରୁଛେ କି ନୂଆ ରଣନୀତି ନେଇ ଖେଳିବ, କେଉଁ କେଉଁ ଷ୍ଟ୍ରାଟେଜିରେ ଖେଳିବ ସେଟା ତ ଫିଲ୍ଡରେ ହିଁ ଜଣାପଡ଼ିବ। ତଥାପି ସେମାନେ କହିଛନ୍ତି ଯେ ପ୍ରତ୍ୟେକ ମ୍ୟାଚ୍ରେ ଆମେ ନୂଆ ନୂଆ ଷ୍ଟ୍ରାଟେଜି ନେଇକରି ଫିଲ୍ଡକୁ ଓହ୍ଲେଇବୁ ଏବଂ କେମିତି ପ୍ରତିପକ୍ଷ ଦଳକୁ ଆମେ ଆମ ଉପରକୁ ହାବି ହେବାକୁ ଦେବୁନି, ସେ ଷ୍ଟ୍ରାଟେଜି ନେଇକରି ଖେଳିବା କଥା। କାରଣ ପ୍ରଥମରୁ ଯଦି ଆଟାକିଂ ଖେଳ ଖେଳିଲେ ଏମାନେ ସାମ୍ନାବାଲାକୁ ଯଦି କିଛିଟା ମନେ କରନ୍ତୁ ଦୁର୍ବଳତା ମାନେ ତାଙ୍କର ପ୍ରେସର ପଡ଼ିଲା, ସେମାନେ କଲେ ତାହେଲେ ହୁଏତ ସେଟା ଭାରତୀୟ ଦଳକୁ ସୁହାଇବ ଏବଂ ଭାରତୀୟ ଦଳ ସବୁବେଳେ ଆଟାକିଂ କିମ୍ବା ଅଫେନ୍ସିଭ୍ ହେଇକରି ଖେଳିବା କଥା ବୋଲି ଆମେ ବହୁତ ଦର୍ଶକ ତାଙ୍କର ମତ ପ୍ରକାଶ କରୁଥିଲେ କାଲି, ଗତକାଲି ଆମେ ଯାହା କଥାବାର୍ତ୍ତା କରୁଥିଲୁ। କିନ୍ତୁ ସେ ଅନୁସାରେ ଷ୍ଟ୍ରାଟେଜି କ'ଣ ରହିବ ସେଟା ପଡ଼ିଆକୁ ଓହ୍ଲେଇଲେ ହିଁ ଜାଣିପାରିବା। ଏବଂ ମନପ୍ରୀତ ସିଂ କୁହନ୍ତୁ କିମ୍ବା ହରେନ୍ଦ୍ର ସିଂ କୁହନ୍ତୁ, ନିଶ୍ଚିତ ଭାବରେ ପ୍ରଥମ ମ୍ୟାଚ୍ ଜିତି ମନସ୍ତାତ୍ତ୍ୱିକ ସ୍ତରରେ ଷ୍ଟ୍ରଙ୍ଗ ହେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ପ୍ରିୟମ୍ବଦା।
ନିହାତି ଭାବରେ ଆମେ ମଧ୍ୟ ଚାହୁଁଛୁ କି ଇଣ୍ଡିଆ ସମସ୍ତଙ୍କୁ ଚକମା ଦେଇକି ଫାଇନାଲକୁ ଯାଉ ଏବଂ ବିଶ୍ୱକପ୍ର ଟାଇଟଲ ହାତୁ, ଏବଂ ସେଥିପାଇଁ ମଧ୍ୟ ହକି ପ୍ରେମୀଙ୍କ ମଧ୍ୟରେ ସେତିକି ଉତ୍ସାହ, ସେତିକି କ୍ରେଜ୍ ଦେଖିବାକୁ ମିଳିଛି। ସମସ୍ତେ ବର୍ତ୍ତମାନ ଇଣ୍ଡିଆ ପାଇଁ ଚିୟର ଅପ୍ କରୁଛନ୍ତି ଏବଂ ଚକ୍ ଇଣ୍ଡିଆ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସମସ୍ତ ସୂଚନା।